ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟ ମଦର। ତ ପିଲାମାନେ, ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଆମର ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର କ୍ୱେଶ୍ଚିନ୍ ଆନ୍ସର ରହିବ। ତ ଆଜିର ମକ୍ ଟେଷ୍ଟ ରହିବ 159, ଠିକ ଅଛି? ତ ଚାଲ କ୍ୱେଶ୍ଚିନ୍ ଆନ୍ସର କରିବାକୁ। ଦେଖିପାରୁଥିବେ ପିଲାମାନେ, ତ କି ତମମାନଙ୍କ ପାଇଁ ନ୍ୟୁ ଇୟର ର ପରବର୍ତ୍ତୀ ଯୋଉ ତମ ପାଇଁ ସରପ୍ରାଇଜ ରହିବ, ଯୋଉଟା କି ଆମର ନ୍ୟୁ ବ୍ୟାଚ୍ ଯୋଉଟା ଷ୍ଟାର୍ଟ ହବ ଆମର ଜାନୁଆରୀ 15ରୁ। ଆଉ ବର୍ତ୍ତମାନ ତାର ଏନରୋଲମେଣ୍ଟ ଷ୍ଟାର୍ଟ ହେଇଯାଇଛି ବା ରେଜିଷ୍ଟ୍ରେସନ ତମର ଷ୍ଟାର୍ଟ ହେଇଯାଇଛି, ଯୋଉଠି ତମେ ମାନେ ଯାଇକି ତମେ ଆମର ସୈନିକ 2.0 ରେ ତମେ ଜଏନ କରିପାରିବ, ଯୋଉଟା ଆମର ରହିବ, ଠିକ ଅଛି? ସୈନିକ 2.0 ର ଯୋଉ ପିଲା ଆମର ପ୍ରଥମ 20ଟା ପିଲା ଯୋଉ, ସରି, 200ଟା ପିଲା ଯୋଉ ରହିବେ, ପ୍ରଥମ 200ଟା ପିଲାଙ୍କ ପାଇଁ ସ୍ପେଶାଲି ତମର କଣ ରହିବ? ସ୍ପେଶାଲି ତମ ପାଇଁ କୁପନ କୋଡ ରହିବ, ଯୋଉଟା କି ତମକୁ ମିଳିବ 9999 ଯୋଉଟା ରହୁଛି, ତମକୁ ମିଳିବ କେତେ? 799 ରେ। ଦେଖିପାରୁଥିବ ସମସ୍ତେ କି 799 ରେ ତମକୁ ମିଳିପାରିବ, ଠିକ ଅଛି? 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ଆଉ ପ୍ରଥମ ଫାଷ୍ଟ 200 ପିଲା ଯୋଉମାନେ ଏନରୋଲମେଣ୍ଟ କରିବେ, ସେମାନଙ୍କୁ ଏତିକିରେ କଣ ପ୍ରୋଭାଇଡ କରାଯିବ। ଏଇଠି ତମମାନଙ୍କୁ କଣ କଣ ମିଳିବ? ସ୍ପେଶାଲି ତମକୁ କଣ କଣ ମିଳିବ? ସ୍ପେଶାଲି ଯଦି ଦେଖିବାକୁ ଗଲେ, ଆମର ସୈନିକ 2.0 ଯୋଉଟା ଷ୍ଟାର୍ଟ ହବ ଡିଫେନ୍ସ କ୍ୟାଟେଗୋରୀ ପାଇଁ ସ୍ପେଶାଲି, ତ ସେମାନଙ୍କୁ ମିଳିବ ଏଠି ଲାଇଭ ଆଉ ରେକର୍ଡେଡ କ୍ଲାସେସ୍ ମିଳିଯିବ। ତାପରେ ତମକୁ ମିଳିବ ନୋଟ୍ସ ଆଉ ୱିକଲି ଟେଷ୍ଟ ମିଳିଯିବ। ଯେତିକି ବି ପଢା ହେଲା, ସେଇ ଅନୁସାରେ ତମକୁ କୋଶ୍ଚିନ୍ ଅନୁସାରେ ତମକୁ ଦିଆଯିବ। ତା ସହିତ ତମକୁ ପ୍ରାକ୍ଟିସ ଆଉ ଷ୍ଟଡି ମେଟେରିଆଲ ଦିଆଯିବ, ପ୍ରାକ୍ଟିସ ବି ଯୋଉଟା ଆମେ କହିପାରିବା। କାହିଁକିନା ଫାଉଣ୍ଡେସନ ଆମେ ଟାର୍ଗେଟ ରଖିଛୁ 4 ମାସ ଭିତରେ ପ୍ରାକ୍ଟିସ, ସରି, ଆମେ ଫାଉଣ୍ଡେସନ କ୍ଲିୟର କରିବୁ, ତା ସହିତ ତମର ପ୍ରାକ୍ଟିସ ମଧ୍ୟ ଷ୍ଟାର୍ଟ ହେବ, ଯୋଉଟା କି ଅଧିକ ସମୟ ତମକୁ ଦେଇପାରିବୁ, ଠିକ ଅଛି? ତା ସହିତ ତମକୁ 20ଟା ଫୁଲ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ। ଆଉ ଆମର ଯୋଉ ବି ଆମର ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଅଛନ୍ତି, ସେମାନେ ତମମାନଙ୍କୁ ଏଇଠି ତମକୁ ଟିଚିଂ କରାଇବେ, ଠିକ ଅଛି? ତ ଶୀଘ୍ର ଯାଇ ତମେ ଏନରୋଲମେଣ୍ଟ କରିପାରିବ, ରେଜିଷ୍ଟ୍ରେସନ କରିପାରିବ। ଆଉ କ୍ଲାସେସ୍ ଗୁଡାକ ତମର ଷ୍ଟାର୍ଟ ହେବ ଜାନୁଆରୀ 15ରୁ। ପ୍ରତିବର୍ଷ ଆମର ଜାନୁଆରୀ 15ରେ ଆମର ସୈନିକ ବ୍ୟାଚ୍ ଷ୍ଟାର୍ଟ ହୁଏ। ତ ଏଇଟା ରହିବ ସୈନିକ 2.0 ରହିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ, ଠିକ ଅଛି? ଚାଲ ଏବେ କ୍ୱେଶ୍ଚିନ୍ ଆଡକୁ ଡିସ୍କସନ କରିବା କି ଫାର୍ଷ୍ଟ କ୍ୱେଶ୍ଚିନ୍। ଆଉ ଏଇଠି ଆମର ନେକ୍ସଟ ଆମେ ଦେଇଥିଲୁ କଣ? ପ୍ରିଭିୟସ ଯେତେବେଳେ ଏକ୍ଜାମରେ ଆମେ ଦେଇଥିଲୁ 350+ ତମର ସିଲେକ୍ସନ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଆମର ଟାର୍ଗେଟ ରହିବ 1000+ ତମର ସିଲେକ୍ସନ ଟାର୍ଗେଟ ରହିବ, ଠିକ ଅଛି? ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କଣ କହୁଛି? Find the HCF of 25, 1800, 2000। ତ ଏଇ ଯୋଉ 25 ଦେଇଛି, 1800 ଦେଇଛି ଆଉ 2000 ର HCF କେତେ? HCF ମାନେ କଣ? ହାଇଏଷ୍ଟ କମନ ଫ୍ୟାକ୍ଟର। ତ ହାଇଏଷ୍ଟ କମନ ଫ୍ୟାକ୍ଟର ସେ ପଚାରୁଛି। ତ ମୁଁ କହିବି ଏଇ ଜାଗାରେ HCF ମାନେ କଣ? ଗସାଗୁ ମଧ୍ୟ କହିପାରିବା। ତ ଦେଖ, 25 ଆସିଲା, 1800 ଆଉ 2000। ଯଦି ଏମାନଙ୍କ ମୁଁ ଦେଖିବି, ଚେକ୍ କରିବି HCF କେତେ ଆସିବ, ଠିକ ଅଛି? ତ ମୁଁ ଦେଖିବି ପ୍ରତ୍ୟେକ, ଦେଖ, ଯଦି ଦେଖୁଛି ଦୁଇଟା ଶୂନ ରହୁଛି, ଦୁଇଟା ଶୂନ ରହୁଛି, ଅର୍ଥାତ୍ ଇଏ 25 ଦ୍ୱାରା ଡିଭିଜିବଲ ହେଇଯିବ। ତ 25ରେ କାଟ ସମସ୍ତଙ୍କୁ। ତ 25 ଏକେ 25 ଆସିଲା। 25 କେତେ ଆସିବ? 25 ସତା 175, ଠିକ ଅଛି? 75 ଗଲେ କେତେ? 5 ରହିଲା, 50, 25 ଦୁଣେ 50, 25 ଷଷ୍ଠା 200, ଇଏ ଗୋଟେ ଶୂନ। ଆଉ କିଏ କଟିବ କି ଦେଖିଲ, ଯଦି କମନ ଆସୁଥିବ। ଆଉ କେହି ନାହାନ୍ତି, ଅର୍ଥାତ୍ HCF ତମର କିଏ ଆସିବ? 25 ତମର HCF ଆସିଯିବ। ତ ସେ ଅନୁସାରେ କିଏ ଆସିଲା? ଅପସନ ତମର ଏ 25 ରାଇଟ ଆନ୍ସର ଆସିଯିବ, ଠିକ ଅଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, a vendor bought 1560 oranges for rupees of 14 each and sold all of them rupees 22,450. What is his profit or loss percent? ତ ଗୋଟେ ଭେଣ୍ଡର କଣ କରୁଛି? 1560ଟା ଅରେଞ୍ଜ କିଣିଛି। ପ୍ରତ୍ୟେକକୁ କେତେ ଟଙ୍କା ଦେଇଛି? 14 ଟଙ୍କା ହିସାବରେ 1540ଟା ସିଏ ଅରେଞ୍ଜେସ୍ କିଣିଛି। କିନ୍ତୁ ସେ କଣ କରୁଛି? ଟୋଟାଲ ଯୋଉ ଅରେଞ୍ଜ କିଣିଲା, ତାପରେ ସେ କଣ କରୁଛି? 22,450 ଟଙ୍କାରେ ତାକୁ ସେଲିଂ କରୁଛି ବା ବିକ୍ରି କରୁଛି। ତ ସେ ପଚାରୁଛି, what is his profit or loss percent? ତ ତାର କେତେ ପ୍ରଫିଟ ବା ଲସ୍ ହେବ ସେ ପଚାରୁଛି। ତ ମୁଁ କହିପାରିବି, 1500ଟା କିଣିଛି, 1560 କିଣିଛି, ପ୍ରତ୍ୟେକକୁ 14 ଟଙ୍କା ହିସାବରେ, ତ ଟୋଟାଲ କେତେ ଟଙ୍କା ହଉଛି? ଯଦି ମୁଁ ଟୋଟାଲ ଦେଖିବି କେତେ ଟଙ୍କା ହଉଛି, ତ ସେ ଅନୁସାରେ ମଲ୍ଟିପ୍ଲାଏ କରିବାକୁ। ଯଦି ମୁଁ ମଲ୍ଟିପ୍ଲାଏ କରି 1560 ଗୁଣନ କେତେ ଆସିଲା? 14 ଆସିଲା। ଇଏ ଶୂନ ଆସିଗଲା। ୟାକୁ ମଲ୍ଟିପ୍ଲାଏ କରି କଣ କରିବି? ମୁଁ କହିବି କଷ୍ଟ ପ୍ରାଇସ୍ ଏଇଟା ଆସିବ। କଣ ଆସିବ? କଷ୍ଟ ପ୍ରାଇସ୍। ତ 6 24ରୁ 4 ଆସିଗଲା, 2 ରହିଲା, 5 20 2 22, 4 4 2 6, ଇଏ ଆସିଲା 0651। ତ ମିଶେଇଲେ କେତେ ଆସିଲା? 0 4 8, 6 5 11 1, ଇଏ 2, ମାନେ 21,840 ଟଙ୍କାରେ ସେ କଣ କରିଛି? କିଣିଛି। 21,840 ଟଙ୍କାରେ ସେ କିଣିଛି। ବିକ୍ରି କରୁଛି କେତେ ଟଙ୍କା? ଟୋଟାଲକୁ ବିକ୍ରି କରୁଛି 22,450 ଟଙ୍କାରେ ସେ ବିକ୍ରି କରୁଛି। ଯଦି ମୁଁ ପ୍ରଫିଟ ଦେଖିବି, କେତେର ପ୍ରଫିଟ ହଉଛି, କେତେ ଟଙ୍କା ପ୍ରଫିଟ ହଉଛି?
ଯଦି ମୁଁ ମାଇନସ୍ କରୁଛି, 22,450ରୁ ଯଦି ମୁଁ ମାଇନସ୍ କରିବି, 21,840କୁ ମୁଁ ମାଇନସ୍ କରୁଛି, କେତେ ଆସିଲା? ଶୂନ ଆସିଲା। 5ରୁ 4 ଗଲେ 1 ଆସିଲା। 14ରୁ ଯଦି 8କୁ ଦେଖିବି, କେତେ ଆସୁଛି? 6। 8 6 14। ଇଏ କେତେ ରହିଲା? ତାହେଲେ 610 ଟଙ୍କା କଣ ହଉଛି? ପ୍ରଫିଟ ହଉଛି। 610 ଟଙ୍କା ପ୍ରଫିଟ ହଉଛି। କିନ୍ତୁ କଣ କହୁଛି ସେ? ପ୍ରଫିଟ ବା ଲସ୍ ପରସେଣ୍ଟ। ତ ଆମେ ଜାଣିଲେ କି ପ୍ରଫିଟ ହଉଛି, କାହିଁକିନା କିଣା ମୂଲ୍ୟ କମ ରହୁଛି। ଇଏ ହଉଛି ବିକ୍ରି ମୂଲ୍ୟ, ସରି, ଇଏ ହଉଛି ବିକ୍ରି ମୂଲ୍ୟ, ସେଲିଂ ପ୍ରାଇସ୍। ତ ବିକ୍ରି କରୁଛି କେତେ ଟଙ୍କାରେ? 22,450 ଟଙ୍କାରେ। ଠିକ ଅଛି। କିଣିଲା 21,880 40ରେ, ବିକ୍ରି କଲା 22,450ରେ। ତ ପ୍ରଫିଟ କେତେ ହେଲା? 610 ଟଙ୍କାର ପ୍ରଫିଟ ହେଲା। ଆଉ ଏଇ 610 ଟଙ୍କାର ପ୍ରଫିଟ ହେଲା, ସବୁବେଳେ କାହା ଉପରେ ବାହାର କରିବ? ସବୁବେଳେ କିଣା ମୂଲ୍ୟ ଉପରେ ବାହାର କରିବ। ଅର୍ଥାତ୍ 21,840 ଗୁଣନ ପରସେଣ୍ଟେଜ ପାଇଁ କଣ କରିବା? ଇଣ୍ଟୁ 100। ତ ଇଏ ଆସିବ ତମର ପ୍ରଫିଟ ପରସେଣ୍ଟ। ତ ଆମେ ଜାଣିଲୁ କି ଏତିକି ଟଙ୍କାର ପ୍ରଫିଟ ହଉଛି। ତ ସେଇ ପ୍ରଫିଟଟା କଣ ହବ? ତ ଦେଖ, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଇଏ ଦେଖ, 8 4 ଅଛି ମାନେ 4 କଟିବ। 4 ପଞ୍ଚା 20, 4 6 16, 424। ଠିକ ଅଛି। 4ରେ କାଟିଲେ କେତେ? 25। ଠିକ ଅଛି। ୟାକୁ ମଲ୍ଟିପ୍ଲାଏ କରିକି ଆମେ କଣ କରିବା? ଆଉ ତ କଟିବନି, ତ ମଲ୍ଟିପ୍ଲାଏ କରି ସିଧା 546ରେ ଭାଗ କରିବା। ଠିକ ଅଛି। ତ 25 କେତେ ଆସିବ? 25 କେତେ ଆସିଲା ତମର? 150, 1500 ଆଉ 25 ଏକେ 25। 1500ରେ ଯଦି 25କୁ ମିଶାଉଛ, 1525 ବାଇ କେତେ? 540, 40। ଯଦି ୟାକୁ ମୁଁ କାଟିବି, କେତେରେ ଯିବ ଦେଖିଲ? 5 ତିରି ଯଦି ନଉଛୁ, 15 ବେଶୀ ଆସିବ, ଦୁଣେ ନିଅ, 2 ଆସିବ, ପଏଣ୍ଟ କିଛି ସମଥିଙ୍ଗ ଆସିବ। ତ ସେନ ଯଦି ଅପସନକୁ ଦେଖିବ, 2 ପଏଣ୍ଟ ଯୋଉଟା ଥିବ, ତ 2 ପଏଣ୍ଟ କୋଉଟା ଅଛି? ଅପସନ ଏ ତମର ଅଛି। ଦେଖ, 5 ତିରି 15, ଯଦି 5 ନଉଛି ବେଶୀ ଆସିବ, 4 ପଞ୍ଚା 20, ତାମାନେ ବେଶୀ ଆସିଯାଉଛି, ତ ମୁଁ 2 ନେଇପାରିବି। ତ ସେ ଅନୁସାରେ 2 ହିଁ ଅପସନ କୋଉଟା ଅଛି? ଅପସନ ଏ ଅଛି। ତ ସେ ଅନୁସାରେ ମୁଁ କହିବି 2.79%। ତ 2975% କଣ ହଉଛି? ପ୍ରଫିଟ ହଉଛି। କଣ ହଉଛି? ପ୍ରଫିଟ ହଉଛି। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ଲିୟର ହଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If A equal to 6 and B equal to 12, then find the ratio of 2A is to 2B. A ର ଭ୍ୟାଲୁ ଦେଲା 6 ଆଉ B ର ଭ୍ୟାଲୁ ଦେଲା 12। ପଚାରିଛି କଣ? 2 into A ଅନୁପାତ 3 into B। ତ ଏଇ ଜାଗାରେ ମୁଁ A କୁ ବସେଇବି ଆଉ B ଜାଗାରେ B କୁ ବସେଇବି। ତ ମୁଁ କହିବି 2 into 6 is to 3 into 12। 6 ଦୁଣେ 12, କଟିଗଲା। ତ ଏ ରହିଲା ଏପଟେ 1, ଏପଟେ ରହିଲା 3। ତ ଆମର ରେସିଓ କେତେ ଆସିଲା? 1:3 ତମର ରାଇଟ ଆନ୍ସର ଆସିବ। ଆଉ ଯୋଉଟା ଦେଇଛି କେତେ? ଅପସନ ସି ତମର ହେଇଯିବ। ତ ଅପସନ ସି ତମର କରେକ୍ଟ ଆନ୍ସର, 1:3 ହେଇଯିବ। ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the square of 83? 83 ର ସ୍କୋୟାର କେତେ? ସ୍କୋୟାର ମାନେ କଣ? ବର୍ଗ କେତେ? ଠିକ ଅଛି। ଆଇଦର ତମେ 83 କୁ 83 ମଲ୍ଟିପ୍ଲାଏ କରିବ କିମ୍ବା ଆମ ଟ୍ରିକ୍ ଆପ୍ଲାଏ କରିପାରିବ। ୟାକୁ ଦୁଇ ଭାଗରେ ବା ଦୁଇଟା ପାର୍ଟ କର। 3 ର ସ୍କୋୟାର କେତେ? 9। ଇଏ ଗୋଟେ ଶୂନ, କାହିଁକିନା ସ୍କୋୟାର ଆସିଲା ମାନେ ଦୁଇ ଦୁଇଟା ନେଇକି କରିବାର ଅଛି। ତ ଟ୍ରିକ୍ ଅନୁସାରେ 3 3 9 ହଉଛି, ତ ଗୋଟେ ଶୂନ ପୂର୍ବରୁ ବସେଇବ। ଦୁଇଟା ଆସିଲେ କିଛି ଲେଖିବାର ଦରକାର ନାହିଁ। 8 ଅଷ୍ଟା 64, 8 3 24, 24 ଦୁଣେ କେତେ? 48। ତ ୟାକୁ ଯଦି ମୁଁ ବସେଇଛି 9 8 8 6, ତ କେତେ ପାଇଲେ? 6889 ତମେ ପାଇଯିବ। ତ ସେ କାହାର ସ୍କୋୟାର ଆସିବ? ଆମର 83 ର ସ୍କୋୟାର ଆସିଯିବ। ଠିକ ଅଛି। ତ ସେ ଅନୁସାରେ କି ଆସିବ? ଅପସନ ବି ତମର କରେକ୍ଟ ଆନ୍ସର ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the reciprocal of 7 by 181? 7 by 181 ର ରେସିପ୍ରୋକାଲ କେତେ? ରେସିପ୍ରୋକାଲ ମାନେ କଣ? ତମେ କହିବ ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ। ଯେତେବେଳେ ରେସିପ୍ରୋକାଲ କହୁଛି ବା ତମର ଗୁଣାତ୍ମକ ବିଲୋମୀ କହୁଛି ବା ତମେ କହୁଛି କଣ ବ୍ୟୁତ୍କ୍ରମ କହୁଛି, ତାକୁ ଓଲଟେଇକି ଲେଖିବା, ଅର୍ଥାତ୍ 181 ବାଇ 7 ହେଉଛି ରେସିପ୍ରୋକାଲ ଅଫ କେତେ? 181 ବାଇ 7 ହେଇଯିବ। ତ ସେ ଅନୁସାରେ କି ଆସିଲା? ଅପସନ ତମର 7 ଦେଇଛି ମାନେ କୋଉଟା? ଅପସନ ସି, 181 ବାଇ 7। ତ ଅପସନ ସି ତମର କରେକ୍ଟ ଆନ୍ସର ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ କ୍ୟାଟେଗୋରୀ ପାଇଁ ପ୍ରିପାରେସନ ହଉଛନ୍ତି, ଯୋଉଟା ଅଲରେଡି ଆମର କ୍ଲାସେସ୍ ଗୁଡାକ ହେଇସାରିଛି, ତ ଯୋଉ ପିଲା ଚାହୁଁଛନ୍ତି, ବର୍ତ୍ତମାନ ତାର ପ୍ରାକ୍ଟିସ ସେଟ୍ ବହୁତ ସାରା କରାଯାଉଛି, ମକ୍ ଟେଷ୍ଟ ମଧ୍ୟ ତମକୁ ପରେ ପରେ ପ୍ରୋଭାଇଡ କରାଯିବ। ତ ଯୋଉ ପିଲା ଚାହୁଁଛନ୍ତି କି ଆଗରୁ ଯୋଉଟା ଅଲରେଡି ସରିଛି ତାକୁ ଯଦି ନେଇକି ପଢିବା ପାଇଁ ଚାହୁଁଛନ୍ତି, ତ ଆମର ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ କରାଯାଇଛି, ଯୋଉଠିକି 3000 ପ୍ଲସ୍ ରୁ ଅଧିକା ପିଲା ଆମର କଣ କରୁଛି, ଜଏନ୍ କରିକି ପାଠ ପଢା ତାଙ୍କର ଜାରି ରଖିଛନ୍ତି। ତ ଯୋଉ ପିଲା ଚାହୁଁଛନ୍ତି ସୈନିକ ବ୍ୟାଚ୍ ଜଏନ୍ କରିବା ପାଇଁ ବା ଡିଫେନ୍ସ କ୍ୟାଟେଗୋରୀ ଜବ୍ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯଦି ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ କୋର୍ସ ରହିଛି ଯାହାର ନାଁ ଅଛି ସୈନିକ ବ୍ୟାଚ୍। ଆଉ ନେକ୍ସଟ ଆସିବ ଆମର ସୈନିକ 2.0 ଆସିବ, ଠିକ ଅଛି, ଯୋଉଟା ଜାନୁଆରୀ 15ରୁ ତମର ଷ୍ଟାର୍ଟ ହେଇଯିବ। ତ ଏଇ ବ୍ୟାଚ୍ ଯଦି ଯାଉଛନ୍ତି ନେବା ପାଇଁ, ତ ଏଇଠି ତମମାନଙ୍କୁ ମିଳିବ କମ୍ପ୍ଲିଟ ଫାଉଣ୍ଡେସନ, ପ୍ରାକ୍ଟିସ ଆଉ ମକ୍ ଟେଷ୍ଟ ପ୍ରୋଭାଇଡ କରାଯିବ, ଯାହାର କି ପ୍ରାଇସ୍ ରହିବ ମାତ୍ର 599। ମାତ୍ର 599ରେ ତମେ ଏଇ ଆମର ସୈନିକ ବ୍ୟାଚକୁ ଜଏନ୍ କରିପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? The cost of 4511 apples is 81,198. ଯଦି 4511ଟି ଆପେଲ୍ସର ଦାମ 81,198 ଟଙ୍କା ହୁଏ, ତେବେ 33ଟା ଆପେଲ୍ସର ଦାମ କେତେ? The cost of, what is the cost of 33 apples? ତ ମୁଁ କହିବି, ଯଦି ଗୋଟେ ଆପେଲର ଦାମ ଯଦି ମୁଁ ଦେଖିବି, 81,198 ବାଇ 4511 କରିବି, ଗୋଟେ ଆପେଲ ପାଇବି। ଇଣ୍ଟୁ ଯଦି ମୁଁ 33 କରିବି, ତ 33ର ଆପେଲ୍ସର ଦାମ ପାଇଯିବି। ଇଏ ହଉଛି ଗୋଟେ ଆପେଲର ଦାମ। ଯଦି ମୁଁ ଦେଖିବି, ଦୁଇ ନେବି ହେଲେ କେତେ? ଚାରି ଦୁଣେ ଆଠ ହଉଛି, କିନ୍ତୁ ଆଠ ପାଞ୍ଚ ଦୁଣେ 10, ବେଶୀ ଆସିଯିବ। ଠିକ ଅଛି। ଯଦି ମୁଁ ଚାରି ଏକ ଚାରି ନେଲି, ଚାରି ଏକ ଚାରି ନେଲି, ଚାରି ପଞ୍ଚା 20, ଶୂନ ଆସିଲା। ତାର ଚାରି ପଞ୍ଚା 20, 21, ବେଶୀ ଆସିବ, ତ ଦୁଇ ନିଅ। ଯଦି ମୁଁ ଦୁଇ, ସରି, ଏକ ନିଅ, ତାହେଲେ ଦୁଇରେ ତ ଅଧିକା ହେଇଯିବ। ଏକ ନେଲେ କେତେ ଆସିଲା? 8119ରୁ ଯଦି ମୁଁ 4511 ମାଇନସ୍ କରୁଛି, ଇଏ ଆସିଲା ଆଠ, ଏକରୁ ଏକ ଗଲା ଶୂନ ଆସିଲା, 11ରୁ ପାଞ୍ଚ ଗଲେ ଛଅ, ଇଏ ତିନି। ଠିକ ଅଛି, 3608 ଆସିଲା। ତ ସେ ଅନୁସାରେ ଯଦି ମୁଁ କଣ ନେବି ଏବେ, ଏଇଟ୍ ଅଛି ମୋ ପାଖରେ, ଏଇଟ୍। ଏଠି କେମିତି ଏତେ କୋଉ ସଂଖ୍ୟା ମଲ୍ଟିପ୍ଲାଏ କରିବି ଯେ କି ଆମର ଏଇଟ୍ ଆସୁଥିବ? ଆଇଦର ଦେଖିବି, ଆଠ ଏକ ଆଠ, ଆଠ ଏକ ଆଠ, ଆଠ ପଞ୍ଚା 40ରୁ ଶୂନ, ହାତରେ ହେଲା ଚାରି, ଆଠ ଚଉ 32, 32 ଚାରି 36, ମାନେ ଟୋଟାଲ ପୁରା କଟି ଯାଉଛି। କେତେରେ? ଆଠ କଟି ଯାଉଛି। ତ ୟାକୁ ଯଦି ମୁଁ ମଲ୍ଟିପ୍ଲାଏ କରିବି, ଅର୍ଥାତ୍ ମୁଁ କହିପାରିବି ଗୋଟେ ଆପେଲର ଦାମ ହଉଛି 18 ଟଙ୍କା, ତ 33ଟାର ଦାମ କେତେ ଥିବ? 18 ଗୁଣନ 33 ଯଦି କରିବା, ଠିକ ଅଛି, 18 ଦୁଣେ 36, 18 ତିରି 54, 18 ତିରି 54। ଯଦି ମୁଁ ଏଡ୍ କରିବି, ଇଏ ହେଲା ଚାରି, ଇଏ ନଅ, ଇଏ ପାଞ୍ଚ, ତ 594 ଟଙ୍କା ତମର ଆସିଯିବ। କୋଉଟା? 33 ଆପେଲ୍ସର ଦାମ କେତେ ଆସିବ? 594। କେତେ ଆସିବ? 594 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଦେଇଛି ଅପସନ ସି ତମର କରେକ୍ଟ ଆନ୍ସର ଦେଇଦେଇଛି। ବୁଝି ହଉଛି ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The average of three number is 35. If the first number is half of the second number and the third number is twice the second number, then find the third number. Question ବୁଝିଲ? ତିନିଟା ନମ୍ବର ଏଭରେଜ ଦଉଛି। ଯଦି ମୁଁ ଟୋଟାଲ ଦେଖିବି, ଟୋଟାଲ କେତେ ଥିବ? ଟୋଟାଲ ତିନିଟା ନମ୍ବର ଅଛି, ତା ଟୋଟାଲ କେତେ ହେବ? 35 ମଲ୍ଟିପ୍ଲାଏ କର ତ ତିନି ତିରି ନଅ, 90 ଆସିଲା, ପାଞ୍ଚ ତିରି 15, ତାମାନେ କେତେ ଆସୁଛି? 105 ଆସିଯାଉଛି। କେତେ ଆସୁଛି? 105। ଠିକ ଅଛି। ତ ଟୋଟାଲ ଯଦି ଦେଖିବ 105 ଆସୁଛି। ସୋ କଣ କହୁଛି ସେ? If the first number is half of the second number, ପ୍ରଥମ ନମ୍ବରଟା ସେକେଣ୍ଡ ନମ୍ବରର କେତେ? ଅଧା କହୁଛି। ପୁଣି the third number is twice the second number. କଣ କହୁଛି? ଫାର୍ଷ୍ଟ ନମ୍ବର ମନେକର ନେଲି ଫାର୍ଷ୍ଟ ନମ୍ବର, ଫାର୍ଷ୍ଟ ନମ୍ବରକୁ ମନେ ନେଲି କେତେ? Half of the second number, second number half, ଅର୍ଥାତ୍ ଫାର୍ଷ୍ଟ ନମ୍ବରକୁ ଯଦି ମୁଁ x ନେଲି, ଠିକ ଅଛି, x ନେଲେ ମୁଁ କେତେ ଆସିବ? ଚାଲ, ୟାକୁ ମୁଁ ନେଲି କେତେ? ମନେକର ସେକେଣ୍ଡ ନମ୍ବରକୁ ନେବ x, ସେକେଣ୍ଡକୁ x ନିଅ, କାହିଁକି ନା ଆମର କଣ କହୁଛି? ସେକେଣ୍ଡ ନମ୍ବରରୁ ହାଫ କହୁଛି। ତ ଫାର୍ଷ୍ଟ ନମ୍ବର କେତେ ଆସିବ? ୟାକୁ ମୁଁ ସେକେଣ୍ଡ ନମ୍ବର ନେଲି x, ତ ଫାର୍ଷ୍ଟ ନମ୍ବର କେତେ ଆସିବ? ଏହାର ଅଧା ମାନେ x Bai 2 ଆସିବ। ଆସିବ କି ନାହିଁ? ତାମାନେ ସେ କହୁଛି ଫାର୍ଷ୍ଟ ନମ୍ବରଟା ୟାର ସେକେଣ୍ଡ ନମ୍ବର ଅଧା। ଯଦି ୟାକୁ ମୁଁ x ନେଲି, କେତେ ଥିବ? x Bai 2 ଥିବ। ପୁଣି ସେ କଣ ସେକେଣ୍ଡ ନମ୍ବର ଦେଖ, ଥାର୍ଡ ନମ୍ବରଟା ସେକେଣ୍ଡ ନମ୍ବର କେତେ ନେଇଛ? x ନେଇଛ। ତାହାର କେତେ କହୁଛି? ଟ୍ୱାଇସ୍ ଦ ସେକେଣ୍ଡ ନମ୍ବର, ମାନେ ଦୁଇ ଗୁଣା। ତାମାନେ ମୁଁ କାହାକୁ ନେଲି? x। ୟାକୁ ଯଦି x ନେବି ତ ପ୍ରଥମ ନମ୍ବର କେତେ ଥିବ? ତାର ଅଧା ଥିବ ସେକେଣ୍ଡର। ତ ୟାର କେତେ ଆସିବ? x Bai 2। ପୁଣି ସେକେଣ୍ଡର କିଏ ଆସିବ? ଦୁଇ ଗୁଣା ମାନେ 2x ଆସିବ। ଏମାନଙ୍କୁ ଯଦି ମୁଁ ମିଶେଇବି କେତେ ଥିବ? 105 ଥିବ। ତ ମିଶାଅ, ତ ମୁଁ କହିବି x Bai 2 ପ୍ରଥମ ନମ୍ବର, ଦ୍ୱିତୀୟ ନମ୍ବର ହେଲା x ଆଉ ଥାର୍ଡ ନମ୍ବର ହେଲା 2x equal କେତେ? 105। ବୁଝିପାରିଲ? ତ ଇଏ ହେଲା ପ୍ରଥମ ନମ୍ବର, ଇଏ ଦ୍ୱିତୀୟ ନମ୍ବର, ଇଏ ତୃତୀୟ ନମ୍ବର। ପଚାରିଛି କଣ? Find the third number. Third number ମାନେ 2x ଆମକୁ ପଚାରିଛି, ମାନେ ଏଇ ଥାର୍ଡ ନମ୍ବରଟା ପଚାରିଛି। ତ ୟାକୁ ଯଦି ମୁଁ ସଲ୍ଭ କରିବି କେତେ ପାଇବି? ଏଲସିଏମ ଗଲା 2 ଗଲା, ତ ଇଏ ଆସିଲା x, 2 into 2 2x plus 2 into 2 4x equal କେତେ? 105। ଯଦି ୟାକୁ ମୁଁ ଏଡ୍ କରୁଛି, 4 2 6, 1 7, ତ 7x equal to, ୟାକୁ ୟାସେ ମଲ୍ଟିପ୍ଲାଏ କର, 5 ଦୁଣେ 10, 2 1 2, ତ 7ରେ କାଟିଲେ କେତେ ଆସିବ? 7 ତିରି 21, 0। ତାମାନେ x ର ଭ୍ୟାଲୁ କେତେ ପାଇଲ? 0। ତାମାନେ ଫାର୍ଷ୍ଟ ନମ୍ବର କେତେ ଥିବ ତମର? X ପଚାରିଛି, ସରି, x ଟା ହଉଛି ସେକେଣ୍ଡ ନମ୍ବର, କିନ୍ତୁ ଆମକୁ ପଚାରିଛି ଥାର୍ଡ ନମ୍ବର। ତ ଥାର୍ଡ ନମ୍ବର ଭ୍ୟାଲୁ କେତେ? ଯଦି ମୁଁ ଥାର୍ଡ ନମ୍ବର ଚେକ୍ କରିବି ତ ଥାର୍ଡ ନମ୍ବର କେତେ ଅଛି? 2x ଅଛି। ଅର୍ଥାତ୍ 2 ଇଣ୍ଟୁ କେତେ ଆସିବ? 30।
ତ 2 ଇଣ୍ଟୁ 30 କେତେ? 60। ତ 60 ତମର କରେକ୍ଟ ଆନ୍ସର ଆସିବ। କେତେ? 60 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। କୋଉଟା ହବ? ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 60। ବୁଝି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Which of the following number is a irrational number? ଏମାନଙ୍କ ମଧ୍ୟରୁ କିଏ ଗୋଟେ ଇରେସନାଲ ନମ୍ବର? ଇରେସନାଲ ମାନେ କଣ? ଅପରିମେୟ ସଂଖ୍ୟା, ଅର୍ଥାତ୍ ଇଏ ଅଣ୍ଡର ରୁଟ ଆକାରରେ ଅଛି। ଆଉ ମୁଁ ଦେଖିବି କାହାର ଅଣ୍ଡର ରୁଟ ବା ବର୍ଗମୂଳ ଆସିପାରୁଛି। ଯଦି ମୁଁ ଦେଖିବି 111 ତ କେହି ଅଣ୍ଡର ରୁଟ ନାହିଁ, ମାନେ ଆନ୍ସର କି ଆସିବ? Option A. ୟାର ଚେକ୍ କଲେ ଇଏ କେତେ ଆସିବ? 14 ରହୁଛି 196, ଇଏ ହେଲା ତମର 11 ର, ଇଏ ହେଲା ତମର 13 ର। ତ ଏମାନଙ୍କର ଅଣ୍ଡର ରୁଟ ଆମେ ବାହାର କରିପାରିବା, କିନ୍ତୁ 111 ର ପରଫେକ୍ଟ ଆମର ସ୍କୋୟାର ନୁହେଁ, ସେଥିପାଇଁ ସିଏ ତାର ଅଣ୍ଡର ରୁଟ ଆସିପାରିବ ନାହିଁ। ତାମାନେ ଏଇ ହେଉଛି ତମର ଇରେସନାଲ ନମ୍ବର ବା ଅପରିମେୟ ସଂଖ୍ୟା। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the cube root of 343? 343 ର କ୍ୟୁବ ରୁଟ କେତେ? ଯଦି ତମେ ପଢିଥିବ, 7 ର ହଉଛି କେତେ? 343। ତ 7 ଆସିବ ତମର କରେକ୍ଟ ଆନ୍ସର। ତ 343 ର କ୍ୟୁବ ରୁଟ ହଉଛି କେତେ? 7। ତ ସେ ଅନୁସାରେ କି ଆସିବ? ଅପସନ ଡି ତମର କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? ଇଭାଲୁଏଟ ବା ସିମ୍ପ୍ଲିଫିକେସନ ର କ୍ୱେଶ୍ଚନ ଦେଇଛି। 68,560 plus 812 minus 6666 divided by 3। ତ ପ୍ରଥମ ଯଦି ଦେଖିବା ରୁଲ ଅନୁସାରେ ଏଇଠି କଣ ରହୁଛି? ପ୍ରଥମେ ବ୍ରାକେଟ ନାହିଁ, ଅଫ ନାହିଁ, ତାପରେ ଆସିବ କଣ? ଡିଭିଜନ ଅଛି। ଠିକ ଅଛି, ତ ଡିଭିଜନ କାମ ପ୍ରଥମେ କର। ଯଦି ମୁଁ ଡିଭିଜନ କରିବି କେତେ ଆସିବ? ମାଇନସ 3 ଦୁଣେ 6, 3 ଦୁଣେ 6, 3 ଦୁଣେ 6, ଇଏ 3 ଦୁଣେ 6। ତାପରେ କଣ ଆସିବ? ପ୍ଲସ୍ କରିବା ଦୁଇଟାକୁ। ଠିକ ଅଛି, 0ରେ 2 ମିଶିଲା, 2 ଆସିଗଲା। ଠିକ ଅଛି, 6 1 7 ଆସିଗଲା, 8 5 13, 3 ଆସିଗଲା, ଇଏ 9 ଆସିଲା, ଇଏ 6 ଆସିଲା। ୟାକୁ ଯଦି ମୁଁ ମାଇନସ କରୁଛି, 2ରୁ 2 ଗଲା, 0 ଆସିଗଲା, 7ରୁ 2 ଗଲା ତମର 5 ଆସିଲା, 3ରୁ 2 ଗଲା 1 ଆସିଲା, ଆଉ 9ରୁ 2 ଗଲା 7 ଆସିଲା, ଇଏ 6। ତ 67,150 କେତେ ଆସିବ? 67,150, ଯୋଉଟା ଅପସନ ବି ତମର କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି, ଚଲ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ଯୋଉଟା ଗ୍ରୁପ ବି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି ବା ଅଫିସର ର୍ୟାଙ୍କ ପାଇଁ ପ୍ରିପାରେସନ ହଉଛନ୍ତି, ତ ସେମାନଙ୍କ ପାଇଁ ସ୍ପେଶାଲି ଯେତେ ବି ପୋଷ୍ଟ କଣ୍ଡକ୍ଟ ହଉଛି ଆମର OSSC କିମ୍ବା OSSS ପାଇଁ, ଗୋଟେ ହିଁ ବେଚ୍ ତମେ କହିପାରିବ, ଅଲ୍ ଇନ୍ ୱାନ୍ ବେଚ୍। ତ ଯୋଉଠି ତମେ ପାଇପାରିବ ଆମର ଏଇ କର୍ତ୍ତବ୍ୟ 2.0 ରେ ତମ ପାଇଁ ବେଚ୍ ରହିଛି, ସ୍ପେଶାଲି ଆମର ଗ୍ରୁପ ବି ପୋଷ୍ଟ ପାଇଁ ପ୍ରିପାରେସନ କରିପାରିବ। ତ ସେମାନଙ୍କ ପାଇଁ ସ୍ପେଶାଲି ଏଠି ରହୁଛି ଫାଉଣ୍ଡେସନ ରହୁଛି କମ୍ପ୍ଲିଟଲି, ତା ସାଙ୍ଗରେ ମକ୍ ଟେଷ୍ଟ ପ୍ରୋଭାଇଡ କରାଯିବ, ତା ସାଙ୍ଗରେ ପ୍ରାକ୍ଟିସ ମଧ୍ୟ ତମକୁ କରାଯିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର ₹1099। ଆଉ ତମକୁ best to best content provide କରାଯାଉଛି। ଯୋଉ ପିଲା ନଉଛ, ୱାନ୍ସ ୱାନ୍ ଇୟର ଖାଲି ତାକୁ କମ୍ପ୍ଲିଟ କରିଦିଅ, ନେକ୍ସଟ ତମେ ସିଓରିଟି ତ ରହୁଛି କି ତମେ ଚାକିରି ବି ଗୋଟେ ଜଏନ୍ କରିପାରିବ। ଠିକ ଅଛି, ତ ଶୀଘ୍ର ଯାଇକି ତମର ଆମର ଏଇ ବେଚକୁ ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ ମଧ୍ୟ କରିପାରିବ। ଏଇ କୋର୍ସଟା ଆମର ରହୁଛି ପ୍ରଥମରୁ ଆରମ୍ଭ ହେଇଛି, ତ ପ୍ରଥମ ତମେ ଜଏନ୍ କରିପାରିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? A sum of 5800 is invested for 6 year at a simple interest rate. If the total interest earned at the end of 6 year is 1044, what is the rate of interest per annum? Rate of interest ମାନେ R ଆମକୁ ମାଗିଛି। ମୂଳଧନ ଦେଇଛି କେତେ? 5800 ଟଙ୍କା। ଇନଭେଷ୍ଟମେଣ୍ଟ କରାହଉଛି 6 ବର୍ଷ ପାଇଁ। ତ ସିମ୍ପଲ ଇଣ୍ଟରେଷ୍ଟ ଆସୁଛି rate, simple interest rate if the total interest earned at the end of 6 year, ଯେତେବେଳେ 5800 ଟଙ୍କା ଇନଭେଷ୍ଟ କରାହଉଛି, 6 ବର୍ଷ ପରେ ତମର ଇଣ୍ଟରେଷ୍ଟ କେତେ ଆସୁଛି? 1044 ଟଙ୍କା ଆସୁଛି 6 ବର୍ଷ ପରେ। ତ ପଚାରିଛି rate of interest, sorry, rate of କଣ ପଚାରିଛି? ରେଟ୍ ଅଫ ଇଣ୍ଟରେଷ୍ଟ ବା ସରଳ ସୁଧର ହାର କେତେ ପଡିଛି ବା ସୁଧର ହାର କହିପାରିବା। ତ ଆର ଆମକୁ ପଚାରିଛି, ଆର ପରସେଣ୍ଟ। ତ ଇଣ୍ଟରେଷ୍ଟ ଇଣ୍ଟୁ 100। ତ ଇଣ୍ଟରେଷ୍ଟ କେତେ ପାଉଛ? 1044 ଗୁଣନ ଶୂନ ଶୂନ ଦୁଇଟା ଆସିଯିବ, ଇଣ୍ଟୁ ପ୍ରିନ୍ସିପାଲ କେତେ ରହିଲା? 5800, ଇଣ୍ଟୁ କେତେ ବର୍ଷ ପାଇଁ? 6 ବର୍ଷ ପାଇଁ। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଠିକ ଅଛି, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 6 ଦେଇଛି ମାନେ ଏ ଦୁଇରେ ବି କଟିବ, 4 4 8 9, ତିନିରେ ବି କଟିବ। ତ 6ରେ ସିଧା କାଟିଦିଅ। 6 1 6 ଆସିଲା। ଠିକ ଅଛି, 4 ଗଲା ସେପଟେ 44 ଆସିଲା, 6 ସତା 42। ଠିକ ଅଛି, 42 ମାନେ 2 ଗଲା ସେପଟେ 6 4 24। ଠିକ ଅଛି, 58 ଦେଖିଲେ ଚେକ୍ କର କେତେରେ କଟୁଛି। 8 ଦୁଣେ 16, 8 ତିରି 24, 8 ତିରି ମାନେ 8 ତିରି 24, 5 ତିରି 15, 2 27। ଠିକ ଅଛି, ମାନେ ଇଏ କଟି ଯାଉଛି, ତ 3 ଆସୁଛି। ତ ଆନ୍ସର କେତେ ଆସିବ? 3% ଆସିଯିବ। ଠିକ ଅଛି, 5ରେ କାଟିଲେ କେତେ ଆସିବ? 5 ତିରି 15, 2 17 ଆସିଲା, ଇଏ 8 ଚଉ, ସରି, 8 2 8 ତିରି 24। ତ ସେ ଅନୁସାରେ କି ଆସୁଛି? 3% ତମର କରେକ୍ଟ ଆନ୍ସର ଆସୁଛି। ତାମାନେ ସୁଧର ହାର କେତେ ପଡୁଛି? 3% ପଡୁଛି।
ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A basket contains 80 apples, 18 apples and 12 oranges. ଗୋଟେ ବାସ୍କେଟ ରେ କଣ ଅଛି ବା ଗୋଟେ ଝୁଡ଼ିରେ 18ଟି ଆପେଲ ଅଛି ଆଉ 12ଟି ଅରେଞ୍ଜ ଅଛି। One fruit is picked at random. ସେମାନଙ୍କ ମଧ୍ୟରୁ ଗୋଟେ ଫଳ ତମେ ବାଛିବ, ରାଣ୍ଡମଲି ବାଛିବ, ଯୋଉଟା ତମକୁ ଜଣା ନାହିଁ। କିନ୍ତୁ କହୁଛି, what is the probability of picked an apple? ତ ଗୋଟିଏ ଆପେଲ ଉଠେଇବାର ପ୍ରୋବାବିଲିଟି କେତେ? ତ ମୁଁ ଫାର୍ଷ୍ଟ ଦେଖିବି ସାମ୍ପଲ ସ୍ପେସ୍ କେତେ ଅଛି। ସାମ୍ପଲ ସ୍ପେସ୍ କିଏ କିଏ? ଇଏ 18ଟା, ଇଏ 12ଟା, ତ ମିଶିଲେ କେତେ ହେଲା? 8 2 10, 1 1 2 1 3, 30ଟା ତମର ସାମ୍ପଲ ସ୍ପେସ୍ ଆସିଲା, ମାନେ ଟୋଟାଲ ଆଉଟକମ୍। ସେ ଭିତରୁ କଣ ପଚାରିଛି? ଆପେଲ। ଆପେଲ କେତେଟା ଆସିଛି? 18ଟା। ତ ମୁଁ ତାକୁ ନେଇପାରିବି ଇ ମଡ କେତେ ରହିଲା ତମର? 18। ତ ଆପେଲ ଆସିବାର ପ୍ରୋବାବିଲିଟି କେତେ? ଅର୍ଥାତ ମୁଁ କହିବି PE equal to E mod by S mod. ତାମାନେ ଇଏ କଣ ହଉଛି? ଇଏ ହଉଛି ତମର କଣ ଫେଭରେବଲ ଆଉଟକମ୍, ଯୋଉଟା ଇ ନେଇଛୁ। ଇଏ ହେଲା ଟୋଟାଲ ଆଉଟକମ୍। ତା ମାନେ ଆମେ କଣ ପାଇବା? ଆପେଲର ପ୍ରୋବାବିଲିଟି ପାଇବା। ତ ମୁଁ କହିବି ଫେଭରେବଲ ଆଉଟକମ୍ ଆମେ କେତେଟା ପାଉଛୁ? 18ଟା ପାଉଛୁ। କେତେଟା ପାଉଛୁ ଟୋଟାଲ ସାମ୍ପଲ ସ୍ପେସ୍? 30ଟା। 6ରେ କାଟିଲେ କେତେ ଆସିବ? 6 3 18, 6 ପଞ୍ଚା 30। ତ କେତେ ପାଇଲେ ଆମେ? 3/5 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା ଅଛି ପ୍ରୋବାବିଲିଟି ମାଗିଥିଲା। ଅର୍ଥାତ ଅପସନ ସି ତମର କରେକ୍ଟ ଆନ୍ସର ହେଇଯିବ, 3/5। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Ram and Suraj, sorry, Surya invested 1000 and 2000 respectively in a business. After 7 months, there was a gain of 1350. What is the share of Ram? Ram ଆଉ ସୂର୍ୟା କଣ କରୁଛନ୍ତି? 1000 ଆଉ 2000 ଟଙ୍କା ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି 7 ମାସ ପାଇଁ। ତ 7 ମାସ ପରେ ସେ କଣ ହଉଛି? 1350 ଟଙ୍କା ତାଙ୍କ ଗେନ୍ ହଉଛି, ପ୍ରଫିଟ ହଉଛି। What will be the Ram? ତ ରାମର ସେୟାର କେତେ ବାସ୍ ରାମ କେତେ ପାଉଛି? ତ ମୁଁ ଦେଖିବି ରାମ ଇନଭେଷ୍ଟ କଲା କେତେ? 1000 ଟଙ୍କା। ଶ୍ୟାମ ଇନଭେଷ୍ଟ କଲା କେତେ? 2000 ଟଙ୍କା। ଯଦି ସେମାନଙ୍କର ରେସିଓ ଦେଖିବି, ତିନିଟା ଶୂନ ତିନିଟା ଶୂନ କଟିଲା, ତ 1:2 ଆସିଯିବ। କେତେ ଆସିବ? 1:2 ଆସିଯିବ। ଠିକ ଅଛି, ତ 1:2 କଣ ପାଇଲେ ତାର ରେସିଓ? ତା ମାନେ କହିବା କି ରାମ ପାଇବ ଗୋଟେ ଭାଗ, ଶ୍ୟାମ ପାଇବ ଦୁଇ ଭାଗ। ତ ମୁଁ କହିବି ପ୍ରଫିଟ କେତେ ହଉଛି ଟୋଟାଲ? ତାଙ୍କର ଟୋଟାଲ ହଉଛି 1350। ତ 2 1 3 ମାନେ କେତେ ଆସିବ? 3 ୟୁନିଟ। ତ 3 ୟୁନିଟ ପ୍ରଫିଟ ହଉଛି, ଅର୍ଥାତ 1300 ଟଙ୍କା ଟୋଟାଲ ପ୍ରଫିଟ ହଉଛି, 1350 ଟଙ୍କା। ତ 3ରେ କାଟିଲେ କେତେ ଆସିବ? 3 ଚଉ 12, 3 ପଞ୍ଚା 15, ଇଏ ଶୂନ। ତ ଗୋଟେ ୟୁନିଟର ଭ୍ୟାଲୁ କେତେ? 450 ଟଙ୍କା। ଯଦି ଗୋଟେ ୟୁନିଟର ଭ୍ୟାଲୁ 450 ଟଙ୍କା ହୁଏ, ତ ସେ କଣ କହୁଛି? ରାମର ରେସିଓ ବା ରାମର ସେୟାର କେତେ? ରାମ କେତେ ପାଉଛି? ଏକ ଭାଗ। ଏକ ଗୁଣନ 450 କେତେ ଆସିବ? ସେଇ 450 ଆସିବ। ଅର୍ଥାତ ଅପସନ ଏ ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the value of 8 factorial by 8 minus 3 factorial? ଯେତେବେଳେ ୟାର ଟାଇପର କ୍ୱେଶ୍ଚନ ପଚାରୁଛି, 8 factorial by 8 minus 3 factorial, ତ ପ୍ରଥମେ ୟାକୁ ମାଇନସ କରି ଦେଖ କେତେରେ ସେ ଷ୍ଟପ୍ ରହୁଛି। ତ ମୁଁ କହିବି 8 ଫ୍ୟାକ୍ଟୋରିଆଲ କୁ ମୁଁ କେତେ ଲେଖିପାରିବି? 8 ଇଣ୍ଟୁ, ଦେଖ, ଆଉ ମତେ ଜଣା ପଡୁଛି କି ଯଦି ମାଇନସ କରୁଛି 8 ରୁ 5, ସରି, 3 ଗଲା 5, ତ 5 ଫ୍ୟାକ୍ଟୋରିଆଲ ଅଛି। ତ ଯୋଉ ଭ୍ୟାଲୁ ଦେଇଛି ମତେ, ତାକୁ ମୁଁ 5 ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ଯିବି। ତ 8 ଗୁଣନ 7 ଗୁଣନ 6, 5 ମୁଁ ଆଉ ଯିବି ନାହିଁ, କାହିଁକି ନା 5 ଟା କଟିଯିବ। ତ ୟାକୁ ମୁଁ ଲେଖିଦଉଛି, ପରେ କାଟିଦେବି। ତ 5 ଫ୍ୟାକ୍ଟୋରିଆଲ, ତ 5 5 କଟିଗଲା, ରହିଲା କେତେ? 8 7 6। ତ ୟାକୁ ଯଦି ମୁଁ ମଲ୍ଟିପ୍ଲାଏ କରୁଛି, 7 ଚଉ 42 ରୁ କେତେ 42 ରହିଲା, 8 ଦୁଣେ 16, 6 ଆସିଲା। 42 ମାନେ କେତେ ଆସିଲା ତମର? 4 ରହୁଛି। 8 ଦୁଣେ 16, 6, 1 ରହିଲା। 8 ଚଉ 32, 1 33। ତ 33 ଆଉ ଇଏ 6, ତ 1, ସରି, 336 ତମର କରେକ୍ଟ ଆନ୍ସର ଆସିବ, ଯାହାକି ଆମକୁ ଭ୍ୟାଲୁ ପଚାରିଥିଲା। ତ ସେ ଅନୁସାରେ କି ଆସିବ? ଅପସନ ତମର ବି କରେକ୍ଟ ଆନ୍ସର ହେଇଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If cos theta equal to 1 by root 2, what is the value of theta in degrees? ଯଦି ତମେ ଦେଖିବ, cos theta ମାନେ 1 by root 2 ଦେଇଛି। ଏମିତି cos theta ମାନେ କାହାର ଭ୍ୟାଲୁ ଯେ କି 1 by root 2 ଏ? ତ ମୁଁ ଲେଖିପାରିବି cos theta equal to cos 45 ଡିଗ୍ରୀର ଭ୍ୟାଲୁ ହଉଛି 1 by 2। Cos 45 value କେତେ? 1 by 2। ଯଦି ମୁଁ cos କୁ ଦେଖିବି କଣ ହୁଏ? Angle, sorry, finger above by 2, finger above by 2, sorry, finger above ର ଅଣ୍ଡର ରୁଟ ବାଇ 2। ତ ଇଏ ହେଲା ତମର କେତେ? 0, 30, 45 ମୁଁ ନେଲି। 45 ରୁମରେ କେତେଟା ଆଙ୍ଗୁଠି ଅଛି? ରୁଟ 2। ତ 2 ଆସିବ, ମାନେ ରୁଟ 2 ଆସିଗଲା। ଆଉ ରୁଟ 2 ବାଇ ତଳେ କେତେ ନାହିଁ? ଦୁଇଟା ଅଛି, ତ 2 ରହିଲା। କାରଣ ଆମେ ଜାଣିଛୁ ଫିଙ୍ଗର ଏବଭ ର ଅଣ୍ଡର ରୁଟ ବାଇ 2 ହୁଏ। ଯଦି ୟାକୁ ମୁଁ ଦେଖିବି ମଲ୍ଟିପ୍ଲାଏ ରୁଟ 2, ଏଠି ରୁଟ 2 ମଲ୍ଟିପ୍ଲାଏ କରିବି, ତ ଇଏ କଟିଗଲା √2 2 ସାଙ୍ଗରେ, ରହିଲା କେତେ? 1 ବାଇ √2। ତ ତାକୁ ମୁଁ ଲେଖିପାରିବି cos 45, ବୁଝିଲା? ତ cos 45 value କାହାର ହୁଏ? 1 ବାଇ √2। ତ ମତେ 1 ବାଇ √2 ଦେଇଛି, ପଚାରିଛି କ'ଣ? What is the value of theta ବା ଡିଗ୍ରୀ କେତେ? ଯଦି ମୁଁ cos ଦେଖିବି, cos cos କାଟିଦେବ ଥରେ, ତ ଥିଟା ଇକ୍ୱାଲ କେତେ ଆସିବ? 45 ଡିଗ୍ରୀ। ତ ଥିଟା ଇକ୍ୱାଲ କେତେ ଆସିଲା? 45 ଡିଗ୍ରୀ ତମର ରାଇଟ୍ ଆନ୍ସର ଆସିବ। ଆଉ ଏଇ ଟାଇପର ବି କ୍ୱେଶ୍ଚିନ୍ ତମର ଆସେ, ହେଲା? ତ ସେ ଅନୁସାରେ କି ଆସିବ? ଅପସନ ତମର ସି ଆସିବ, 45 ଡିଗ୍ରୀ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଅଫଲାଇନ ବେସିସ୍ ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମର ଦୁଇଟା ଯୋଉ ସେଣ୍ଟର ରହିଲା, ଗୋଟେ ହେଲା ବଣେଇ ସେଣ୍ଟର ରହୁଛି ଆଉ ଗୋଟେ ହେଲା ଜଟଣୀ ସେଣ୍ଟର। ତ ଅଫଲାଇନରେ ଯଦି ତମେ ଆସିବ ତ ଭଲ କି ପ୍ରିପାରେସନ କରିପାରିବ, ଖାଲି ତମକୁ ପାଠ ପଢିବାର ଅଛି ଆଉ ରହିବାର ଅଛି, ଠିକ ଅଛି? ଯୋଉ ପିଲା ଚାହୁଁଛନ୍ତି ଆମର ବଣେଇ କିମ୍ବା ଆମର ଜଟଣୀ ସେଣ୍ଟରରେ, ଯୋଉ ପିଲାମାନେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଖରେ ଅଛନ୍ତି, ସେମାନେ ବଣେଇକୁ ଆସିପାରିବେ, କିମ୍ବା ଯୋଉ ପିଲା ଆମର ଭୁବନେଶ୍ୱର ପାଖାପାଖି ଅଛନ୍ତି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଖରେ ଅଛନ୍ତି, ସେମାନେ ଆମର ଜଟଣୀ ସେଣ୍ଟରକୁ ଆସିପାରିବେ। ତ ବଣେଇ ସେଣ୍ଟର ପାଇଁ ନମ୍ବର ରହୁଛି 7008255099ରେ କଣ୍ଟାକ୍ଟ କରି ପଚାରି ପାରିବ। ଆଉ ଆମର ଜଟଣୀ ପାଇଁ ରହୁଛି 7735299382ରେ କଣ୍ଟାକ୍ଟ କରି ପଚାରିକି ବୁଝିପାରିବ କେମିତି କ'ଣ ଜଏନ୍ କରିବାର ଅଛି, ରହିବା ଖାଇବା କ'ଣ କେମିତି ରହୁଛି, ସମସ୍ତ ଜିନିଷ ଜାଣିପାରିବ, ଠିକ ଅଛି? କାରଣ ଆମର ସେମିତି କିଛି ମେସ୍ ନାହିଁ, କିନ୍ତୁ ଆମକୁ କ'ଣ ଅଛି, ରୁମ୍ ଗୁଡାକୁ ଯୋଗାଡ଼ ପଡ଼ିବାକୁ ପଡ଼ିଥାଏ। ସେଥିପାଇଁ ତମେ ଆଡଭାନ୍ସ ଆମକୁ କଲ୍ କରିକି ଇନଫର୍ମେସନ ଦେଇକି ତମେ ଆସିପାରିବ, ଠିକ ଅଛି? ରୁମ୍ ମିଳିଲା, ପିଲାଙ୍କ ସାଙ୍ଗେ ରହିବ, ତା ସାଙ୍ଗରେ କ୍ଲାସେସ୍ ଗୁଡାକ କରିପାରିବ, ଠିକ ଅଛି? ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Calculate the sum of all natural number from 2 to 60. Calculate sum of all natural number from 2 to 60. ତାମାନେ 2ରୁ 60 ପର୍ଯ୍ୟନ୍ତ ଯେତେ ବି ନ୍ୟାଚୁରାଲ ନମ୍ବର ଅଛନ୍ତି, calculate the sum of all natural number from 2 to 60 ଯଦି ଦେଖିବା, ଏଇ ଗୋଟେ କ୍ୱେଶ୍ଚିନ୍ ମିଷ୍ଟେକ୍ ଅଛି, ତାକୁ ତମେ ଠିକ କରିପାରିବ। Calculate the sum of all natural number, natural ଦେଇଛି, all even natural number। କଣ ଆସିଥାନ୍ତା? ଇଭେନ୍ ନ୍ୟାଚୁରାଲ ନମ୍ବର। ୟାକୁ କରେକ୍ସନ କର, ଠିକ ଅଛି? କାରଣ 2 ଆଉ 60 ଦେଇଛି ମାନେ ସେ ଇଭେନ୍ ନ୍ୟାଚୁରାଲ ନମ୍ବର ହେଇଥିବ। ତମେ ସମ୍ କରି କରିପାରିବ, 2, 3, 4, 5 ଏମିତି ନେଇକି କରିପାରିବ। କିନ୍ତୁ କ୍ୱେଶ୍ଚିନରେ କଣ ଅଛି? ଏଟା ଆସିବ calculate the sum of all even natural number। Correction କର ତାକୁ, ଠିକ ଅଛି? All even natural number, even ମାନେ କଣ ଆସି? ଯୁଗ୍ମ ସଂଖ୍ୟା। ତ ମୁଁ କହିବି 2 ଅଛି, ତାପରେ କି ଆସିବ? 4, ତାପରେ 6, ତାପରେ କି ଆସିବ? Dot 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 up to 60, ଠିକ ଅଛି? ତ ଏମାନେ ହଉଛନ୍ତି ଯୁଗ୍ମ ସଂଖ୍ୟା ପୁଣି ଗଣନ ସଂଖ୍ୟା। ତ ଏମାନଙ୍କୁ ଯଦି ମୁଁ ମିଶେଇ ମିଶେଇ ଯିବି, ତ ପ୍ରଥମ ଦେଖ, 2 ପ୍ରତ୍ୟେକ ଅଛି, ତ 2କୁ କମନ ନେଇଯାଅ, 1 plus 2 plus 3 plus dot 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 up to ଇଏ କେତେ ଥିବ? 30 ଥିବ, ଠିକ ଅଛି? ତ ଆମକୁ କଣ ପଚାରିଛି? କାଲକୁଲେଟ ସମ୍। ସମ୍ ମାନେ ସମଷ୍ଟି ପଚାରିଛି। ତ ଯେତେବେଳେ ନ୍ୟାଚୁରାଲ ନମ୍ବର ଆସେ, ଗଣନ ସଂଖ୍ୟା ଆସେ, ଫର୍ମୁଲା ହଉଛି n into n plus 1 by 2, ଠିକ ଅଛି? ଇଏ ହଉଛି ଗଣନ ସଂଖ୍ୟା ସେଟ୍ର ସମଷ୍ଟିର ସୂତ୍ର। 2 2 କଟିଗଲା, n ମାନେ କେତେ? 30, କାରଣ 30ଟା ନମ୍ବର ରହୁଛି। N plus 1 ମାନେ କେତେ? 30 ପ୍ଲସ୍ 1 ଯେ 31। ତ ୟାକୁ ଯଦି ମଲ୍ଟିପ୍ଲାଏ କରିବେ, 0 ଆସିଲା, 3 1 3 ଆସିଲା, 3 3 9 ଆସିଲା, ତ 930 ତମର ରାଇଟ୍ ଆନ୍ସର ଆସିବ, ଠିକ ଅଛି? ୟାକୁ ଅଲ୍ ଇଭେନ୍ ନ୍ୟାଚୁରାଲ ନମ୍ବର କରିବ, ଯଦି ଇଭେନ୍ ଅଲ୍ ନ୍ୟାଚୁରାଲ କରିବ ସେ ଭୁଲ ହେବ। ତ ଇଭେନ୍ ଅଲ୍ ନ୍ୟାଚୁରାଲ କରିପାରିବ, ଭୁଲ ତ ହେବନି, କିନ୍ତୁ ତମେ ଆନ୍ସର ଅଲଗା ବାହାରିବ। ଇଏ ବି ହେଇପାରିବ, 2, 3, 4, 5 ଏମିତି ନେଇପାରିବ, 60 ପର୍ଯ୍ୟନ୍ତ ଯିବ। ଏ ପ୍ଲସ୍ 60 ଯଦି ନେବ କେତେ ଆସିବ? ଏ ମାନେ ଏ ପ୍ଲସ୍ ଏଲ୍ ଆଉ ଇଏ ଏନ୍ ଆସିବ ବାଇ 2। ତ ନମ୍ବର କେତେଟା ରହିବ ତମର? 59ଟା ନମ୍ବର ହେବ, କାହିଁକିନା ଏକୁ ବାଦ ଦେଇ ଦେଇଛୁ। 59 ବାଇ 2 ଆସିବ, ତାପରେ 2 ଆଉ 60 ମିଶିବ, ମାନେ 62 ଆସିଲା। 62 କାଟିଲେ କେତେ? 31 ଆସିଲା। ପୁଣି ତମେ ମଲ୍ଟିପ୍ଲାଏ କର, 59ରେ ମଲ୍ଟିପ୍ଲାଏ କରିବ, ପୁଣି ବାହାର କରିବ, ତ ସେଟା ବି ଆସିପାରିବ, ସେମିତି ନୁହେଁ କି ଆସିବନି। କିନ୍ତୁ କୋଶ୍ଚିନ୍ରେ ଟିକେ ମିଷ୍ଟେକ୍ ଅଛି, ତାକୁ ଚେଞ୍ଜେସ୍ କରିବ, ଅଲ୍ ଇଭେନ୍ ନ୍ୟାଚୁରାଲ ନମ୍ବର, ଠିକ ଅଛି? ତ ସେ ଅନୁସାରେ କେତେ ଆସିଲା? 930 ତମର କରେକ୍ଟ ଆନ୍ସର ଆସିବ। ତମେ ଯୋଉଟା ବି ଚେଞ୍ଜ କର କୋଶ୍ଚିନ୍କୁ, କୋଶ୍ଚିନ୍ ତମେ ଯଦି ଜାଣିଥିବ, ପ୍ରୋସେସ ଜାଣିଥିବ, କରିପାରିବ, ହେଲା? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The average of x, x plus 4, x plus 8, x plus 12, x plus 16, x plus 20 is 14. Find the value of x. ତ ସେ କଣ ଦେଇଛି? 1, 2, 3, 4, 5, 6, ଛଅଟା ନମ୍ବର ଏମିତି ଦେଇଛି। ଛଅଟା ନମ୍ବର ତମକୁ ଏଭରେଜ ଦେଇଛି କେତେ? 14 ଦେଇଛି। ପଚାରିଛି କଣ? ଭ୍ୟାଲୁ ଅଫ x, x ର ଭ୍ୟାଲୁ ପଚାରିଛି। ତ ଇଏ ହଉଛି ତମର ଏଭରେଜ ବା ତମେ ମିନ୍ କହିପାରିବ। ଯଦି ମୁଁ ପ୍ରତ୍ୟେକ ସଂଖ୍ୟାକୁ ମିଶେଇବି, x plus x plus 4 plus x plus 8 plus x plus 12 plus x plus 16 plus x plus 20, ଆମକୁ ଏଭରେଜ ଦେଇଛି। ତ ଏଭରେଜ ଦେଇଛି, ମୁଁ କଣ କରିବି? ପ୍ରଥମେ ସମ୍ କରିବି। ଯଦି ମୁଁ ସମ୍ କରୁଛି, ତ ଯୋଉ ଏଭରେଜ ନମ୍ବର ଥିବ, ଟୋଟାଲ ନମ୍ବର ଯୋଉ ଥିବ, ତାକୁ ରାଇଟ ହ୍ୟାଣ୍ଡ ସାଇଡ କୁ ନେଇଯିବ। କେତେଟା ନମ୍ବର ଅଛି? 1, 2, 3, 4, 5, 6। ତାମାନେ ମୁଁ ଲେଖିପାରିବି 14 ଇଣ୍ଟୁ 6 ଲେଖିପାରିବି। ଠିକ ଅଛି? ତ ସେ ଅନୁସାରେ ଦେଖ, 1, 2, 3, 4, 5, 6 ହେଇଗଲା। 1, 2, 3, 4, 5, 6, ଖାଲି କାଉଣ୍ଟ କରିବା ଅଛି। ଏ ମିଶା 1, 2, 3, 4, 5, 6, 6x plus ୟାକୁ ମିଶାଅ 20, 16ରେ କେତେ ମିଶାଅ? 4କୁ ମିଶାଅ 20 ଆସିଯିବ। 12ରେ 8 ମିଶିଲା 20। ତ ଇଏ 20, ଇଏ 20, ଇଏ 20, ତ କେତେ ହେଲା? 60। ଇକ୍ୱାଲ କେତେ? 14 ପଞ୍ଚା 70, 1484। ତ 6x equal to କେତେ ଆସିବ? ଯଦି ମୁଁ ଦେଖିବି, 84ରୁ 60କୁ ମାଇନସ୍ କରୁଛ, କେତେ ଆସିଲା? 24। 6ରେ କାଟିଲେ କେତେ ଆସିବ? 6 ଚଉ 24। ତାମାନେ x ର ଭ୍ୟାଲୁ କେତେ? 4। ତ କ୍ୱେଶ୍ଚିନ୍ କଣ ମାଗିଛି ଆମକୁ? X ମାଗିଛି। ତ ସେ ଅନୁସାରେ କେତେ ଆସିବ? 4 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା ଦେଇଛି ଅପସନ ଡି। ଆଉ ଏଠି ବି ପୁଣି କ୍ୱେଶ୍ଚିନ୍ କୁ ଚେଞ୍ଜ କରିପାରିବ, ପଚାରିଦେବ ଗ୍ରେଟେଷ୍ଟ ନମ୍ବର କିଏ କି ମିଡିଲ ନମ୍ବର କିଏ, ଏମିତି ବି କ୍ୱେଶ୍ଚିନ୍ ପଚାରିଦିଏ ବେଳେ ବେଳେ, ହେଲା। ତ ଯଦି ପ୍ରୋସେସ ଜାଣିଥିବ, ଆରାମସେ କରିପାରିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What is the value of 82% of 350? 350 ର 82% କେତେ? 82 ମାନେ କେତେ? 82 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 4 କାଟିଲେ କେତେ ଆସିବ? 4 ଦୁଣେ 8, 4 ଏକ 4, ସରି, 4 ତ କଟିବନି, 2ରେ କାଟ, 10 କୁ ଆମକୁ କାଟିବାର ଅଛି ନା। ତ ଲେଖିବି 350 ଇଣ୍ଟୁ 82 ବାଇ କେତେ? 100। ଶୂନ ଶୂନ କଟିଗଲା। 2ରେ କାଟିଲେ 5, 2ରେ କାଟିଲେ କେତେ? 2 ଚଉ 8, 2 ଏକ 2, 5ରେ କାଟିଲେ 7। ତ ୟାକୁ ଯଦି ମଲ୍ଟିପ୍ଲାଏ କରିବ, 7 ଏକ 7, 7 ଚଉ 28। ତ ମୁଁ କହିପାରିବି କି 350ର 82% ହଉଛି 287 ସାଙ୍ଗରେ ସମାନ। କି ଆସିବ? 287। ଅପସନ ଏ ତମର କରେକ୍ଟ ଆନ୍ସର ଆସିଯିବ। ବୁଝି ହଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି, Arun buy an old scooter for ₹85,000 and spend up to 6,900 on its repair. ତାମାନେ ସେ ପ୍ରଥମେ କଣ କଲା ଅରୁଣ? ଗୋଟେ ସ୍କୁଟର ବା ପୁରୁଣା ସ୍କୁଟର କିଣିଲା, 85,000 ଟଙ୍କାରେ କିଣିଲା। ତାକୁ ରିପେୟାରିଂ କରିବା ପାଇଁ କେତେ ଖର୍ଚ୍ଚ କଲା? 6900। ଅର୍ଥାତ୍ ମୁଁ କହିବି ତାର ଟୋଟାଲ ଖର୍ଚ୍ଚ କେତେ ହେଇଛି, ତାକୁ ମୁଁ ସିପି ଅନୁସାରେ ନେଇପାରିବି। କେତେ ନେଇପାରିବି? ମିଶେଇଲେ କେତେ ହଉଛି ତମର? ଇଏ ଆସିଲା 0 0 9, 6 5 11, 1 ଆସିଲା। ଇଏ କେତେ ଆସିଲା ତମର? 9, 9 ଆସିଯିବ। ଠିକ ଅଛି? ଦେଖ, 0 0 ମିଶିଲା 0 ଆସିଲା, 0 0 0 ଆସିଲା, 9 କୁ 9 ଆସିଲା, 6 5 11 ମାନେ 91, ନାଇଁ ସରି, 8, 91,900। ତ ଏତିକି ଟଙ୍କା ତାର କଣ ହଉଛି? ଖର୍ଚ୍ଚ ହଉଛି ଟୋଟାଲ, ମାନେ କିଣିଲା ପ୍ଲସ ଖର୍ଚ୍ଚ କଲା ରିପେୟାରିଂ ପାଇଁ। ତ ଟୋଟାଲ ଏତିକି ସେ ଇନଭେଷ୍ଟମେଣ୍ଟ କରିଦେଲା। ଏବେ କଣ କଲା ସେ? He sells the scooter for, ବିକ୍ରି କରୁଛି। ଏବେ କେତେ ଟଙ୍କା ବିକ୍ରି କରୁଛି? 97,835। ଏତିକି ଟଙ୍କାରେ ବିକ୍ରି କଲା। ପଚାରିଛି କଣ? What is the amount his profit? ତ କେତେ ଟଙ୍କାରେ ତାର ପ୍ରଫିଟ ହେଲା? ଅର୍ଥାତ୍ ସିଧା ମାଇନସ କର, SP minus CP। ତ SP minus CP ଗଲେ କେତେ ହବ? 97835 ମାଇନସ 91900। ତ ଇଏ ଆସିଲା 5, ଇଏ ଆସିଲା 3, 18ରୁ 9 ଗଲେ 9 ଆସିଯିବ। ଏଠି 6ରୁ 1 ଗଲା 5 ଆସିଯିବ। ତ 5935 କେତେ ଆସିବ? 5935 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ସି ହେଇଯିବ। ବୁଝି ହଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ବା ହୋମୱାର୍କ ଯିବା ଆଗରୁ, ଯୋଉ ପିଲାମାନେ ଆମର ଏକ୍ଜାମ ଦେବା ଆଗରୁ, ସେ ଗ୍ରୁପ ସି ପୋଷ୍ଟ ହଉ କି ଗ୍ରୁପ ବି ପୋଷ୍ଟ ହଉ କି ତମର ଡିଫେନ୍ସ କ୍ୟାଟେଗୋରୀ ପାଇଁ ହଉ, ତ ଯୋଉ ପିଲା ଆମର ଏକ୍ଜାମ ଦେବା ଆଗରୁ ତାଙ୍କୁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦରକାର ଥାଏ, ତ ସେମାନଙ୍କ ପାଇଁ ସ୍ପେଶାଲି ସେଇ ଜିନିଷକୁ ଦେଖିକି ଆମର 108ଟା ମକ୍ ଟେଷ୍ଟ ସିରିଜ ରଖାଯାଇଛି, ଯୋଉଠିକି ତମେ ମାନେ ପାଇପାରିବ ଆମର OSAPRB ସମୟ ଯେତେ ବି ଆମର ମକ୍ ଟେଷ୍ଟ ବା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଥିଲା, ଟୋଟାଲ ଥିଲା 36ଟା ସିଫ୍ଟର କ୍ୱେଶ୍ଚିନ୍, ସେଇଟା ତମେ ଏଠି ପାଇପାରିବ। ତା ସାଙ୍ଗରେ ତମେ କଣ ପାଇପାରିବ? ଆମର OSSC conduct କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ର ସମସ୍ତ ସିଫ୍ଟର PYQ, previous year question, total ଥିଲା 42ଟା ସିଫ୍ଟର PYQ, ସେଟା ମଧ୍ୟ ଏଠି ପାଇପାରିବ। ଆଉ ଆମର ପ୍ରିୟମ୍ବଦା ଟ୍ରଷ୍ଟ ତରଫରୁ ଆମର ବାଜିରାଉତ ବ୍ୟାଚରେ OSAPRB ସମୟରେ ଯେତେବେଳେ OSAP exam ହେଇନଥିବା, ତା ଆଗରୁ ଆମେ ମକ୍ ଟେଷ୍ଟ 30ଟା ବନେଇକି ତମକୁ ଦିଆଯାଇଥିଲା ବା ପ୍ରୋଭାଇଡ କରାଯାଇଥିଲା, ସେଟା ମଧ୍ୟ ତମେ ଏଠି ପାଇପାରିବ। ତାମାନେ 30 ପାଇଲ ପ୍ଲସ୍ 36 ପାଇଲ ପ୍ଲସ୍ କେତେ ପାଇଲ? 42। ଯଦି ଦେଖିବ କେତେ ହଉଛି? 108ଟା ତମର ମକ୍ ଟେଷ୍ଟ ରହୁଛି। ଆଉ 108ଟା ମକ୍ ଟେଷ୍ଟର ଭ୍ୟାଲୁ କେତେ ରହିବ? କେତେ ଟଙ୍କା ରହିବ? ମାତ୍ର 11 ଟଙ୍କା ରହିବ, ଯୋଉଟା ତମେ ପାଇପାରିବ। ତ 11 ଟଙ୍କାରେ ତମେ ପୁରା ମକ୍ ଟେଷ୍ଟଟାକୁ ପାଇପାରିବ। ଠିକ ଅଛି? ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। ଚାଲ, ଏବେ ତମର ଦେଖିବା କି ତମର ମକ୍ ଟେଷ୍ଟ କଣ ରହୁଛି। ତମର ମକ୍ ଟେଷ୍ଟ ହଉଛି, ସରି, ହୋମୱାର୍କ ହଉଛି ଏଇଟା। ଇଏ ହଉଛି ତମ ପାଇଁ ହୋମୱାର୍କ ଦେଇଛି। If the principal amount is rupees 6,826 and the Interest earned is ₹1606. What will be the total amount? Total amount ମାଗିଛି। ତ ସମସ୍ତେ ୟାର ଆନ୍ସର ଜାଣିଥିବ, ତ ସମସ୍ତେ କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦେବା ପାଇଁ ଭୁଲିବ ନାହିଁ, କାହିଁକିନା ଯେତେ ଭିଡ଼ିଓ ଆମେ ଅପଲୋଡ କରିବୁ ସେଟା ତମେ ସିଧାସଳଖ ନୋଟିଫିକେସନ ଜରିଆରେ ପାଇଯିବ। ଠିକ ଅଛି, ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ସେସନରେ ଦେଖାହବ। ରହିଲି, ଜୟ ଜଗନ୍ନାଥ।